ଆକାଶରୁ ହେଲା ମୂଲ୍ୟବାନ ପଥରର ବର୍ଷା, ଯାହାକି ରାତାରାତି ଲୋକଙ୍କର ଭାଗ୍ୟକୁ ବଦଳାଇ ଦେଲା। ବ୍ରାଜିଲ ଏକ ଗାଁର ଲୋକ ରାତାରାତି ବନିଗଲେ ଲକ୍ଷପତି। ପ୍ରାୟତଃ ସର୍ବଦା ମହାକାଶରୁ ପଥର, ଉଲ୍କାପିଣ୍ଡ ପୃଥିବୀ ଉପରେ ପଡ଼ିଥାଏ, କିନ୍ତୁ ଏହାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇନଥାଏ। ତେବେ ବ୍ରାଜିଲର ଏକ ଗାଁରେ ଶହ ଶହ ଉଲ୍କାପିଣ୍ଡର ଖଣ୍ଡ ପଡ଼ିଛି, ଆଉ ପ୍ରତି ପଥର ଖଣ୍ଡର ମୂଲ୍ୟ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ପଥର ଖଣ୍ଡର ମୂଲ୍ୟ ରହୁଛି ଲକ୍ଷେ ଟଙ୍କା। ତେବେ ସବୁଠୁ ବଡ଼ ଖଣ୍ଡର ମୂଲ୍ୟ 19 ଲକ୍ଷ ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ସୂଚନା ଅନୁସାରେ ଅଗଷ୍ଟ 19ରେ ବ୍ରାଜିଲର ସାଣ୍ଟା ଫିଲୋମେନାର ଗାଁରେ ମେଟ୍ରାଇନ୍ ଖଣ୍ଡଗୁଡ଼ିକ ବର୍ଷା ହୋଇଥିଲା। ତେବେ ବ୍ରାଜିଲର ଲୋକମାନେ ଏହାକୁ ଅର୍ଥର ବର୍ଷା ବୋଲି କହୁଛନ୍ତି। ଲୋକମାନେ ଏହି ପଥରଗୁଡ଼ିକୁ ସାଇତି ରଖିଛନ୍ତି। ଯେତେବେଳେ ବୈଜ୍ଞାନିକମାନେ ପଥରଗୁଡ଼ିକୁ ଯାଞ୍ଚ କଲେ, ସେତେବେଳେ ଜାଣିବାକୁ ପାଇଲେ କି ଏହି ପଥରଗୁଡ଼ିକ ବିରଳ ପଥର ଏବଂ ଏଗୁଡ଼ିକ ଖୁବ୍ ମୂଲ୍ୟବାନ। ଗୋଟିଏ ଗୋଟିଏ ପଥରର ମୂଲ୍ୟ ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା। ଯଦି ବୈଜ୍ଞାନିକମାନେ ଯାଞ୍ଚ କରିବା ପାଇଁ ପଥର ମାଗୁଛନ୍ତି, ତାହେଲେ ପଥର ବଦଳରେ ସେମାନେ ମୂଲ୍ୟ ମଧ୍ୟ ଦେଉଛନ୍ତି। ଅଧିକାଂଶ ଲୋକ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିସାରିଲେଣି। 40 କିଲୋଗ୍ରାମର ସବୁଠୁ ବଡ଼ ପଥରର ଦାମ ହେଉଛି $26,000, ଯାହାର ମୂଲ୍ୟ ଭାରତରେ 19 ଲକ୍ଷ ଟଙ୍କା। କୁହାଯାଉଛି କି ସାନ୍ତା ଫିଲୋମେନାରେ 200ରୁ ଅଧିକ ଖଣ୍ଡ ଛୋଟ ଏବଂ ବଡ଼ ପଥର ପଡ଼ିଛି। ଏହି ପଥରଗୁଡ଼ିକ ମେଟେରାଇନ୍ ସହିତ ସମ୍ପୃକ୍ତ। ଯଦି ଏହି ପଥର ଖଣ୍ଡଗୁଡ଼ିକର ପରୀକ୍ଷା କରାଯାଏ, ତାହେଲେ ଅନେକ ରହସ୍ୟ ଉନ୍ମୋଚନ ହେବ। ବୈଜ୍ଞାନିକ କହିଛନ୍ତି ଯେ ସେଠାରେ ସେହି ପଥରରେ ମେଟାରାଇନ୍ ଅଛି, ଯାହାକି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତେବେ ସୂଚନା ଅନୁସାରେ ଏହି ଗାଁର ଲୋକମାନେ ଖୁବ୍ ଗରିବ ଶ୍ରେଣୀର। ତେବେ ଯିଏ ଏହି ପଥର ପାଇଛି, ସେ ରାତାରାତି ଲକ୍ଷପତି ବନିଯାଇଛି। 20 ବର୍ଷୀୟ ଛାତ୍ର ଏଡିମାର ଦ କୋଷ୍ଟା କହିଛନ୍ତି ଯେ ସେଦିନ ସମଗ୍ର ଆକାଶ ଧୂଆଁମୟ ହୋଇଯାଇଥିଲା। ତାପରେ ସେ ଜାଣିବାକୁ ପାଇଲେ ମହାକାଶରୁ ପଥର ଖସୁଛି। କୁହାଯାଉଛି କି ଏହି ଉଲ୍କାପିଣ୍ଡଗୁଡ଼ିକ 4.6 ବିଲିୟନ ବର୍ଷ ପୁରୁଣା। ଏହି ପଥରଗୁଡ଼ିକ ଅତ୍ୟନ୍ତ ବିରଳ ଏବଂ ଖୁବ୍ ମୂଲ୍ୟବାନ। ସାଓ ପାଓଲୋ ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ପ୍ରତିଷ୍ଠାତା ଗ୍ରାଭିଏଲ ସିଲଭା କହିଛନ୍ତି ଯେ ଏହି ମେଟରାଇନ୍ ବୋଧହୁଏ ପ୍ରଥମ ଖଣିଜ ପଦାର୍ଥ ମଧ୍ୟରୁ ଗୋଟିଏ। ସ୍ଥାନୀୟ ଲୋକମାନେ ସୂଚନା ପାଇଲେ ଯେ ସେମାନଙ୍କ ଅଞ୍ଚଳରେ ଆକାଶରୁ କିଛି ଖସିଗଲା, ଯାହାକି ଅତ୍ୟନ୍ତ ମୂଲ୍ୟବାନ। ତେଣୁ ସେମାନେ କହିଥିଲେ ଏହା ଆକାଶରୁ ଖସିଯାଇଥିବା ଏକ ନଗଦ ଅର୍ଥ। ତେବେ ସେହି 20 ବର୍ଷୀୟ ଛାତ୍ର ଏଡିମାର ଦ କୋଷ୍ଟା ମଧ୍ୟ 7 ସେଣ୍ଟିମିଟର ପଥର ପାଇଛନ୍ତି, ଯାହାକୁ ବିକ୍ରି କରି ସେ 97,000 ଟଙ୍କା ରୋଜଗାର କରିଛନ୍ତି, ଯାହାର ଓଜନ ଥିଲା 164 ଗ୍ରାମ। ଚର୍ଚ୍ଚା କରାଯାଉଛି କି ସେଠାକାର ବାସିନ୍ଦା କହୁଛନ୍ତି କି ଭଗବାନ ଆମ ପାଇଁ ଟଙ୍କାର ବର୍ଷା କରିଛନ୍ତି। ଏଡିମାର ଦ କୋଷ୍ଟା କହିଛନ୍ତି କି ଗାଁର ପ୍ରାୟ 90% ବ୍ୟକ୍ତି ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଖୁବ୍ ଗରିବ ଶ୍ରେଣୀର ଲୋକେ ଗାଁରେ ବସବାସ କରନ୍ତି। କିନ୍ତୁ ଏହି ମହାକାଶରୁ ପଥର ବର୍ଷା ଲୋକଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ପୂରାପୂରି ବଦଳାଇ ଦେଇଛି।